ଶାନ୍ତି ଚୁକ୍ତି ପରେ ବି ଥମୁନି ଯୁଦ୍ଧ। ପୁଣି ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। 24 ଘଣ୍ଟା ଭିତରେ ଇରାନ ଉପରେ ଦ୍ୱିତୀୟ ଥର ହମଲା। ହରମୁଜ ପ୍ରଣାଳୀକୁ ନେଇ ଏବେ ବି ଚାଲିଛି ଛକାପଞ୍ଝା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କର ନୀତିକାନ୍ତି ଉପରେ ଗୁରୁତ୍ୱ। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କର ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ସେପଟେ ଭାରୀ ଯାନ ଚଳାଚଳ ପାଇଁ ଅସ୍ଥାୟୀ କଟକଣା ଜାରି। ଆଜି ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ମା ମାନେ ନେବେ ବିକାଶର ନେତୃତ୍ୱ। ରାଜ୍ୟ ମହିଳା ଉଦ୍ୟମିତା ପ୍ଲାଟଫର୍ମର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ମହିଳା ନିଜେ ଚାକିରି ନ ଖୋଜି ଅନ୍ୟମାନଙ୍କୁ ଦେବେ ଚାକିରି। ପାହାଳରେ ରସଗୋଲା କ୍ଲଷ୍ଟରର ଶିଳାନ୍ୟାସ। ଗଞ୍ଜାମ ଏବଂ କଳାହାଣ୍ଡିରେ ଦୁଇଟି ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଜଘନ୍ୟ କାଣ୍ଡ। ମହୁଲଡିହାରେ ମା ଝିଅଙ୍କୁ ହାଣି ବୀଭତ୍ସ ହତ୍ୟା କଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ବନ୍ଦ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ପୋଲିସର ଛାନଭିନ। ଆଳି ବ୍ଲକ କାର୍ଯ୍ୟାଳୟରେ ଅସାମାଜିକ ଯୁବକଙ୍କର ଆତଙ୍କ। ଏସ୍ଆଇଆର୍ କାମ କରୁଥିବା କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କଲେ। କାର୍ଯ୍ୟାଳୟରୁ ବାହାରି ଦୋକାନୀ ଏବଂ ଲୋକଙ୍କୁ ପିଟିଲେ। ସେପଟେ ଟିଟିଲାଗଡ଼ରେ ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ଝାରସୁଗୁଡ଼ାରେ 6 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ମାମଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସରକାରଙ୍କୁ କୋର୍ଟଙ୍କର ନିର୍ଦ୍ଦେଶ। ଏପଟେ ଯାଜପୁରରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ମଣ୍ଡିରୁ ଉଠୁନି ଧାନ। ଟୋକନ ଲ୍ୟାପ୍ସ ଭୟରେ ଚାଷୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ମଣ୍ଡିରେ ଚାଲିଛି ଦଲାଲ ରାଜ। ପଡ଼ି ରହିଛି ଚାଷୀଙ୍କର ଧାନ। ଦଲାଲଙ୍କର ଧାନ ଉଠାଇ ଟାର୍ଗେଟ ଶେଷ କରିଦେଲେ ମଣ୍ଡି କର୍ତ୍ତୃପକ୍ଷ।